ଏବେ ଦେଶରେ ରାଇସିନା ରେସ୍ ପାଇଁ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ 18 ତାରିଖରେ ହେବ ଭୋଟ ଗ୍ରହଣ। ହେଲେ ଏଯାଏଁ ବିଜେପି ଏବଂ କଂଗ୍ରେସ ଦଳ ପକ୍ଷରୁ ଏହି ପଦ ପାଇଁ କାହାରି ନାଁ ଘୋଷଣା କରାଯାଇ ନାହିଁ। ଏହା ମଧ୍ୟରେ ବିହାରୀ ନେତା ଲାଲୁ ପ୍ରସାଦ ଯାଦବ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବାକୁ ସେ ଜୁନ୍ 15 ତାରିଖରେ ଦିଲ୍ଲୀରେ ପହଞ୍ଚିବେ ବୋଲି ଘୋଷଣା କରିଛନ୍ତି। ଆପଣ ଭୁଲ ଭାବୁଛନ୍ତି, ଇଏ ସେ ଲାଲୁ ନୁହନ୍ତି ଯାହାକୁ ଆପଣ ଜାଣିଛନ୍ତି। ଏଠି ଯାହା କଥା କୁହାଯାଉଛି ସେ ଆରଜେଡି ମୁଖ୍ୟ ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ନୁହନ୍ତି, ବରଂ ବିହାରର ଜଣେ ସାଧାରଣ ଜନତା। ଇଏ ହେଉଛନ୍ତି ବିହାର ସରନ ଜିଲ୍ଲାର ରହିମପୁର ଗାଁ ନିବାସୀ ଲାଲୁ ଯାଦବ। ତାଙ୍କ ମତ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରେ ଜଣେ ବିହାରୀ ରହିବା ନିହାତି ଜରୁରୀ। ତେଣୁ ସେ ଜୁନ୍ 15 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦିଲ୍ଲୀ ଯିବାକୁ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି। ସରନ ଜିଲ୍ଲାର ଏ ବ୍ୟକ୍ତି ଜଣକ ବିଷୟରେ ଅନେକ ରୋଚକ କଥା ରହିଛି। 2017 ରାଷ୍ଟ୍ରପତି ନିର୍ବାଚନ ପାଇଁ ମଧ୍ୟ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଆବଶ୍ୟକ ସଂଖ୍ୟକ ପ୍ରସ୍ତାବକ ନଥିବାରୁ ଏହା ଶେଷ ମୁହୂର୍ତ୍ତରେ ନାକଚ ହୋଇଥିଲା। ସେ ସମୟରେ ବିହାର ରାଜ୍ୟପାଳ ରାମନାଥ କୋବିନ୍ଦ ଏବଂ ଲୋକସଭା ବାଚସ୍ପତି ମୀରା କୁମାରୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା ଏବଂ ଶେଷରେ ରାମନାଥ କୋବିନ୍ଦ ବିଜୟୀ ହୋଇଥିଲେ। ଏଥର ରାଷ୍ଟ୍ରପତି ନିର୍ବାଚନ ପାଇଁ କିନ୍ତୁ ଉନ୍ନତ ପ୍ରସ୍ତୁତି କରିଥିବା କହିଛନ୍ତି ଲାଲୁ ଯାଦବ। 42 ବର୍ଷୀୟ ଲାଲୁ ଯାଦବଙ୍କର 7 ଜଣ ସନ୍ତାନ ସନ୍ତତି ଅଛନ୍ତି। ପେଶାରେ ସେ ଜଣେ ଚାଷୀ। ସେ ଚାଷ କାମ ସହ ସମାଜସେବା ମଧ୍ୟ କରୁଛନ୍ତି। 2014ରେ ଲୋକସଭା ନିର୍ବାଚନରେ ସରନ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ 10,000ରୁ କମ୍ ଭୋଟ ପାଇ ଅମାନତ ହରାଇଥିଲେ। ଏହାପରେ 2019ରେ ଲୋକସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରି ପାଖାପାଖି 6000 ଭୋଟ ପାଇଥିଲେ। ଏବେ ପୁଣି ପଞ୍ଚାୟତ ନିର୍ବାଚନରୁ ସିଧା ରାଇସିନା ହଲ୍। ନିର୍ବାଚନରେ ହାର ନହେଲେ ଜିତ୍, ଦୁଇଟି କଥା ଲାଗି ରହିଛି। ଜିତିବି ନହେଲେ ହାରିବି। ରାଷ୍ଟ୍ରପତି ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବି ଏବଂ ହାରିକି ମଧ୍ୟ ଲୋକଙ୍କ ପ୍ରିୟ ଭାଜନ ହେବି ବୋଲି କହିଛନ୍ତି ଲାଲୁ ଯାଦବ। ଲାଲୁ ପୂର୍ବରୁ ସର୍ବାଧିକ ସଂଖ୍ୟକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ରେକର୍ଡ ସୃଷ୍ଟି କରିଛନ୍ତି। ବିଭିନ୍ନ ନିର୍ବାଚନରେ ବାରମ୍ବାର ହାରି ରେକର୍ଡ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ଲାଲୁ ଯାଦବ। ବର୍ତ୍ତମାନ ଆରଜେଡି ମୁଖ୍ୟ ଲାଲୁ ଯାଦବ ଗୋଖାଦ୍ୟ ଦୁର୍ନୀତିରେ ଦୋଷୀ ପ୍ରମାଣିତ ହୋଇ ଜେଲ୍ ଭୋଗିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ତାଙ୍କ ଦ୍ୱାରା କୌଣସି ନିର୍ବାଚନ ଲଢ଼ିବା କୌଣସି ପ୍ରକାରର ସମ୍ଭବ ନଥିବା ବେଳେ ଏପରି ଏକ ଖବର ରାଜ୍ୟ ବାହାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।